ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ମାଛ ଝୋଳ ରେସିପି। ମାଛ ଝୋଳ କରିବା ପାଇଁ ମୁଁ ନେଇଛି ଏଠି ଶିଳା ମାଛ, ତାକୁ ଧୋଇକି ଭଲ ଭାବରେ ରଖିଛି। ମୁଁ ଏଠି ନେଇଛି ଲୁଣ, ହଳଦୀ, ପିଆଜ ଗୋଟେ ସାଇଜ୍ କାଟି ନେଇଛି, ବଡ଼ ସାଇଜ୍, ଅଦା ରସୁଣ ପେଷ୍ଟ ଆଉ 2ଟା ବଡ଼ ସାଇଜ୍ର ବିଲାତି ନେଇଛି। ଏବେ ମୁଁ ପ୍ରଥମେ ଲୁଣ ହଳଦୀ ଦେଇକି ମାଛକୁ ଗୋଳେଇ ନେମି। ମାଛକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ସବୁ ତ ମସଲା ମୁଁ ରେଡ଼ି କରିକି ସଜେଇକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଉ କରେଇଟା ତାତି ଯାଇଥିଲା, ସେଥିରେ ମୁଁ 2 ଚାମଚ ତେଲ ଦେଇଛି। ଏବେ ଆମେ ମାଛକୁ ଭଲ ଭାବରେ ସବୁ ମାଛ ଭାଜି ନେବା। ସବୁତକ ମାଛ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ମାଛ ଝୋଳ କରିବା। ଆଉ ମାଛ ଭଜାରେ ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ଏବେ ପିଆଜ ମାନେ ଝୋଳ ପାଇଁ ନେଇଛି, ପ୍ରସ୍ତୁତ କରିନେଇଛି। ପିଆଜଟା ଆମର ଏବେ ମଉଳିଗଲାଣି, ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି, ପକେଇ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ଅଦା ରସୁଣ ବଟା ପକେଇମି, କିଛି ସମୟ ଭଲ ଭାବରେ ଗୋଳେଇ ନେମି। ଆଉ ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଛି, ଆଉ ଟିକେ ମସଲା ଭଲ ଭାବରେ କଷିବା ପାଇଁ। ମସଲାଟା ଆମର ଭଲ ଭାବରେ କଷିଗଲାଣି, ସେଥିରେ କାଟିକି ରଖିଥିବା ବିଲାତିକି ପକେଇଦେମି ଆଉ କାଟିକି ରଖିଥିବା ଆଳୁକୁ ବି ପକେଇ ନେମି। ଭଲ ଭାବରେ ମସଲା ସହିତ ଗୋଳେଇ ନେମି। ସିଝିବା ପାଇଁ କିଛି ସମୟ ମୁଁ ଘୋଡ଼ଣୀ ଦେଇକି ଢାଙ୍କି ନେମି। ଏବେ ଆମର ଆଳୁ ଆଉ ବିଲାତି ଭଲ ଭାବରେ ମସଲାଟା ସାଙ୍ଗରେ ମାନେ ମିଶି ଯାଇକି ହେଇଯାଇଛି। ଆଉ ସେଥିରେ ଏବେ ଝୋଳ ପାଇଁ ମୁଁ ପାଣି ଗୋଟେ ଗ୍ଲାସ୍ ପାଣି ନେଇଛି। ଝୋଳଟା ଫୁଟିବା ପାଇଁ କିଛି ସମୟ ଘୋଡ଼ଣୀରେ ଢାଙ୍କିଦେବା। ଝୋଳଟା ଏବେ ଆମର ଫୁଟିଗଲାଣି। ଝୋଳରେ ମାଛ ପକାଇବା ପାଇଁ, ଝୋଳ ମାଛ, ସେଥିରେ ମାଛ ଛାଡ଼ିଦେବା। ମାଛ ଝୋଳ ଫୁଟିବା ପାଇଁ କିଛି ସମୟ ମୁଁ ଆଉ ଟିକେ ଫୁଟେଇ ନେବି ଭଲ ଭାବରେ। ମାଛ ଝୋଳ ଭଲ ଭାବରେ ଆମର ଫୁଟି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଝୋଳ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।